ଓଡ଼ିଶାର ସ୍ୱାର୍ଥକେ ଜଳାଞ୍ଜଳି ଦେଇକି ତାଙ୍କର ଦିଲ୍ଲୀର ହାଇକମାଣ୍ଡକେ ଖୁସି କରବା ଲାଗି ରାଜନୀତି କରୁଛନ୍ ଏବଂ ଛତିଶଗଡ଼ର ତାଙ୍କର ବିଜେପି ସରକାରକେ ସାହାଯ୍ୟ କରୁଛନ୍, ଇତାକେ କଦାପି ଆମର ଅଞ୍ଚଳ ଲୋକ 13ଟା ଜିଲ୍ଲା ଆଜି ନିର୍ଭର କରୁଛନ୍ ମହାନଦୀ ଉପରେ। ଆଗାମୀ ଦିନରେ ଲୋକ ହିଁ ଜବାବ ଦେବେ।
ବିରୋଧୀ ଦଳରେ ଥିଲାବେଳେ ମହାନଦୀ ପାଇଁ ଯୋଉ କୁମ୍ଭୀର କାନ୍ଦଣା ଆଜିକାର ଶାସନ ବ୍ୟବସ୍ଥା କରୁଥିଲା, ଆଜି ସରକାରକୁ ଆସିଲା ପରେ କେନ୍ଦ୍ର ସରକାର ତୁମ ଦଳର, ଛତିଶଗଡ଼ ସରକାର ତୁମ ଦଳର, ଓଡ଼ିଶାରେ ତୁମେ ଶାସନ କରୁଛ, ସବୁ କଥା ଡକ୍ୟୁମେଣ୍ଟ ହିସାବରେ ତୁମେ ଓଡ଼ିଶାର ବିକ୍ରି କରିଦେଲ। ଯେ ଓଡ଼ିଶାର ଇଣ୍ଟରେଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛନ୍ତି ଆଜିକାର ବିଜେପି ଶାସନ ବ୍ୟବସ୍ଥାର ସରକାର। ଭାରତୀୟ ଜନତା ପାର୍ଟି ସରକାରକୁ ଯେ you are working at the interest of Chhattisgarh government, you are working at the interest of Chhattisgarh's interest. ଲକ୍ଷରୁ ଅଧିକ ଲୋକ ତାଙ୍କର ଭିଟା ମାଟି ଛାଡ଼ିକିରି ହୀରାକୁଦ ଡ୍ୟାମ୍ ତିଆରି କରିଥିଲେ, ରୋହିତ ବାବୁ ତାଙ୍କର ବକ୍ତବ୍ୟରେ ରଖିଲେ। ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନାହିଁ। ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା ସବୁପଟେ ମହାନଦୀର ଅବବାହିକା କାରଣରୁ ଆମେ ସମସ୍ତେ ଓଡ଼ିଆ ଲୋକ ବଞ୍ଚୁଛେ, ଆମର ସେଟା ପ୍ରାଣକେନ୍ଦ୍ର। ତୁମେ ତାକୁ ବିକ୍ରି କରିଦେଇକରି you are doing this at the interest of Chhattisgarh government. ବିରୋଧୀ ଦଳରେ ଥିଲାବେଳେ ମହାନଦୀ ପାଇଁ ଯୋଉ କୁମ୍ଭୀର କାନ୍ଦଣା ଆଜିକାର ଶାସନ ବ୍ୟବସ୍ଥା କରୁଥିଲା, ଆଜି ସରକାରକୁ ଆସିଲା ପରେ କେନ୍ଦ୍ର ସରକାର ତୁମ ଦଳର, ଛତିଶଗଡ଼ ସରକାର ତୁମ ଦଳର, ଓଡ଼ିଶାରେ ତୁମେ ଶାସନ କରୁଛ, ସବୁ କଥା ଡକ୍ୟୁମେଣ୍ଟ ହିସାବରେ ତୁମେ ଓଡ଼ିଶାର ବିକ୍ରି କରିଦେଲ। And everything is documented. ପିଢ଼ି ପରେ ପିଢ଼ି ଏ କଥା ମନେ ରଖିବ ଯେ ଓଡ଼ିଶାର ଇଣ୍ଟରେଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇଛନ୍ତି ଆଜିକାର ବିଜେପି ଶାସନ ବ୍ୟବସ୍ଥାର ସରକାର। ବିଜୁ ଜନତା ଦଳ ପୁନର୍ବାର ରାଜ୍ୟ ସରକାରଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, ଯାହା ବି କର ଓଡ଼ିଶାର ମହାନଦୀର ଇଣ୍ଟରେଷ୍ଟକୁ ବିକ୍ରି କର ନାହିଁ। କେବଳ ନିଜେ ରାଜନୀତିରେ ଆପଣମାନେ ବଞ୍ଚିବା ପାଇଁ, ନିଜ ଦଳକୁ ବଞ୍ଚେଇବା ପାଇଁ, ଛତିଶଗଡ଼ ଏବଂ ଦିଲ୍ଲୀର ବେପାର ଇଣ୍ଟରେଷ୍ଟକୁ ବଞ୍ଚେଇବା ପାଇଁ, ଓଡ଼ିଶାର ବ୍ୟବସାୟ ଇଣ୍ଟରେଷ୍ଟକୁ ବଞ୍ଚେଇବା ପାଇଁ ଓଡ଼ିଶାର ମୌଳିକ ବ୍ୟବସ୍ଥା, the life line of Odisha, Mahanadi is our life line, Odia ଜାତିର ଲାଇଫ ଲାଇନକୁ ଦୟାପୂର୍ବକ ବିକ୍ରି କରନ୍ତୁ ନାହିଁ।
ଯେତେବେଳେ ବେଶୀ ବର୍ଷା ହେଇଯିବା ଉପର ମୁଣ୍ଡରେ, ସେତେବେଳେ ଆପଣମାନେ ବୁଝବା ଦରକାର, ଏକା ସାଙ୍ଗେ ଯେତେବେଳେ ପାନି ସବୁ ବ୍ୟାରେଜ ଛାଡ଼ବା, ହୀରାକୁଦ ଡ୍ୟାମ୍ର ସେ ଆଜି ଯେନ୍ ଡିଜାଇନ୍ ହେଇଥିଲା ସେ ସମୟରେ 1956 ସମୟରେ, ସେଟାକେ ସେତ୍କି ଦୂର ସେ ପାଣିକେ ଅଟକେବାର ସମ୍ଭାବନା ବହୁତ କମ୍ ରହିଛେ। ଆଉ କାଲି ଯଦି କିଛି କାରଣରୁ ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଗଲା, ତାହେଲେ ପୁରା 13ଟା ଜିଲ୍ଲାର ବହୁତ ଅଞ୍ଚଳ ଜଳମଗ୍ନ ହେଇଯିବା। ତ ଇ ଦିଗରେ ରାଜ୍ୟ ସରକାର ଆଜିକେ 2 ବର୍ଷ ହେଇଗଲାନ ରାଜ୍ୟ ସରକାରକେ, ମୋହନ ସରକାରକେ, କିନ୍ତୁ କିଛି ବି ଆଖି ଦୃଶ୍ୟ ପଦକ୍ଷେପ ନାହିଁ। ତାଙ୍କର କେନେ କେନେ ମୋତେ ଲାଗୁଛେ ସେମାନେ ଠିକ୍ ଭାବରେ ତାଙ୍କର ଦିଲ୍ଲୀ ଦରବାରରେ ହଉ କି ଛତିଶଗଡ଼ ବିଜେପି ସରକାର ପାଖରେ ହଉ, ତାଙ୍କର କଥା ଠିକ୍ରେ ଉଠେଇ ନାଇଁ ପାରବାର୍, ତାଙ୍କର ସେ ସାହସ ନାଇଁନ। କାରଣ ବିଗତ ଦିନରେ ବି ତାଙ୍କର ନେତା କିଛି କହୁଛନ୍ ନାଇଁ, ତମେ କିଏ ଗୋଟେ ୱାଟର ରିସୋର୍ସ ସେକ୍ରେଟାରୀ ଭୁଲ ଭାଲ କହିଦେଲେ କି କିଛି ଅସୁବିଧା ନାହିଁ ହୁଏ ଯେତେ ବ୍ୟାରେଜ ହେଲେ ବି, କିନ୍ତୁ ତମେ ତ ସବୁ ଜାଣୁଛ, ତମେ ତ ଏନା ତ ତମର ବି କମିଟି ସବୁ ବତଉଛେ ତମକୁ, ତମେ ତମର ଏମପି ମାନେ ବିଗତ ଦିନରେ ବି ଥିଲ ଯେତେବେଳେ ଛତିଶଗଡ଼ରେ ତିଆରି ହେଉଥିଲା, ଦିଲ୍ଲୀରେ ଯେତେବେଳେ, ଏବଂ ଏସବୁ ତିଆରି କାହାର ଲାଗି ହେଇଛେ, କିଏ ତା ଲାଗି ଦାୟୀ ହେ? ଏଇଟା ତା ଲାଗି ଦାୟୀ ହେ ସେଣ୍ଟ୍ରାଲ ୱାଟର କମିଶନ, ଯେନ୍ଟାକି କେନ୍ଦ୍ର ସରକାର ଅଧୀନରେ ଅଛେ। ତ ସେମାନେ କିଛି ପଦକ୍ଷେପ ନାଇଁ ନେଲେ ଯେତେବେଳେ ଏମ୍ପାୟାର ଗୋଟେ ପ୍ରକାର ଆଖି ମୁଜିଦେବା ଯେନ୍ ଅବସ୍ଥା ଆଜି ଓଡ଼ିଶାରେ ହେଇଛେ, ସେଥିଲାଗି ହେଇଛେ। ଆଉ ବିଜେପିର ନେତାମାନେ ନା ସେତେବେଳେ ଉଁ ଚୁଁ କଲେ, ସେତେବେଳେ ବି କେନ୍ଦ୍ରରେ ବିଜେପି ସରକାର ଥିଲା, ଛତିଶଗଡ଼ରେ ବିଜେପି ସରକାର ଥିଲା, ସେତେବେଳେ ବି ଏ କଥା ନାଇଁ ଉଠାଲେ। ଆଉ ଆଜିର ଦିନରେ ବି ତୁନ ପଡ଼ିଛନ୍। ତାଙ୍କର ଯେନ୍ ଆଜି ପାର୍ଲାମେଣ୍ଟରେ 20ଟା ଏମପି ଅଛନ୍, କେହି କଥା ନାଇଁ ଉଠାବାର। ତ ଆଜି ଆମେ ବିଜେପି ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯେନ୍ ଭାବରେ ଆପଣ ଆମ ଭାବ ସାଙ୍ଗେ ଖେଳୁଛନ୍, ଆମର ଭବିଷ୍ୟତ ସାଙ୍ଗେ ଖେଳୁଛନ୍, ଆମର ଅଞ୍ଚଳର ଲୋକମାନଙ୍କ ସାଙ୍ଗେ ଖେଳୁଛନ୍, ଇତାର ଜବାବ ବିଗତ ଦିନରେ ବି ବିଜେଡ଼ି ଦେଇଛେ, ବିଜୁ ଜନତା ଦଳ ଦେଇଛେ, ଆଗକେ ବି ଦେବା। ଏବଂ ଯେନ୍ ଭାବରେ ଓଡ଼ିଶାର ସ୍ୱାର୍ଥକେ ଜଳାଞ୍ଜଳି ଦେଇକି ତାଙ୍କର ଦିଲ୍ଲୀର ହାଇକମାଣ୍ଡକେ ଖୁସି କରବା ଲାଗି ରାଜନୀତି କରୁଛନ୍ ଏବଂ ଛତିଶଗଡ଼ର ତାଙ୍କର ବିଜେପି ସରକାରକେ ସାହାଯ୍ୟ କରୁଛନ୍। ଇତାକେ କଦାପି ଆମର ଅଞ୍ଚଳ ଲୋକ 13ଟା ଜିଲ୍ଲା ଆଜି ନିର୍ଭର କରୁଛନ୍ ମହାନଦୀ ଉପରେ। ଆଗାମୀ ଦିନରେ ଲୋକ ହିଁ ଜବାବ ଦେବେ।